ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସୁଇଙ୍ଗ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ସ୍ୱାଗତ କରୁଛି। ଏଥର ନୂଆବର୍ଷ ଆରମ୍ଭ ହେଉ ହେଉ ଆମ ଓଡ଼ିଶାର ମୁଖ୍ୟ ପୂଜା ଦୁଇଟି ପଡ଼ିବ। ଆଉ ଅଳ୍ପ ଦିନ ରହିଲା 2024 ମସିହା, ତାପରେ ଆରମ୍ଭ ହୋଇଯିବ ନୂଆବର୍ଷ 2025। 2025 9 ତାରିଖ ଗୁରୁବାରରେ ପଡ଼ୁଛି ସୁଦଶାବ୍ରତ ଓ ଶାମ୍ବ ଦଶମୀ। ପ୍ରତିବର୍ଷ ଶାମ୍ବ ଦଶମୀ ପୂଜା ହୁଏ ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ, କିନ୍ତୁ ଏ ବର୍ଷ ଦୁଇଟି ମୁଖ୍ୟ ପୂଜା ପଡ଼ୁଛି ଦଶମୀ ତିଥିରେ। କିନ୍ତୁ ଏଇ ଦୁଇଟି ପୂଜା ଅତି ନୀତିକାନ୍ତି ଏବଂ ନିଷ୍ଠାର ସହିତ କରାଯାଏ। ଗୋଟିଏ ଘର ଭିତରେ ପୂଜା କରାଯାଏ ଏବଂ ଅନ୍ୟ ଗୋଟିଏ ପୂଜା ଘର ବାହାରେ ହିଁ ହୋଇଥାଏ। ଦୁଇଟି ପୂଜା ଯେହେତୁ ଏକାଥରେ ଗୋଟିଏ ଦିନରେ ପଡ଼ୁଛି, ପ୍ରାୟ ସମସ୍ତେ ପୁରା ହଡ଼ବଡ଼େଇ ଯାଉଛନ୍ତି। ଆଉ ଏଇ ପୂଜାର ଶୁଭ ମୁହୂର୍ତ୍ତ ଏବଂ ଦଶମୀ ତିଥି କେତେବେଳ ପର୍ଯ୍ୟନ୍ତ ରହୁଛି, ସେ ବିଷୟରେ ମଧ୍ୟ ଜାଣିବା। ଆଉ ଦୁଇଟା ଯାକ ପୂଜା ଯେହେତୁ ଗୋଟିଏ ଦିନରେ ଏକାଥରେ ପଡ଼ୁଛି, କେଉଁ ପୂଜାଟି ଆମର ପ୍ରଥମେ କରିବାର ନିୟମ ରହିଛି, ତେଣୁ ଏଇସବୁ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ପ୍ରଥମେ ଆମେ ଶାମ୍ବ ଦଶମୀ ପୂଜା ବିଷୟରେ ଜାଣିବା। ଶାମ୍ବ ଦଶମୀ ପୂଜା ବିଷୟରେ ସମସ୍ତେ ପ୍ରାୟ ଅଳ୍ପ ବହୁତ ଅବଗତ ଅଛନ୍ତି। ଯେଉଁମାନେ ନୂଆ କରିବେ ବା ଆଗରୁ ଶାମ୍ବ ଦଶମୀ ପୂଜା କରିଥିଲେ, ସେମାନେ ମଧ୍ୟ ତା ବିଷୟରେ, ଶାମ୍ବ ଦଶମୀ ପୂଜା ବିଷୟରେ ଅଳ୍ପ କିଛି ଯାହା ଜାଣିଥିବେ। ତଥାପି ଶାମ୍ବ ଦଶମୀ ପୂଜା ମାଆମାନେ କରନ୍ତି ତାଙ୍କ ପିଲାମାନଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ଜୀବନ କାମନା କରି ବ୍ରତ ରଖିଥାନ୍ତି। ଶାମ୍ବ ହେଉଛନ୍ତି ଜାମ୍ବବତୀ ଆଉ ଶ୍ରୀକୃଷ୍ଣଙ୍କର ପୁତ୍ର, ଦେଖିବା ପାଇଁ ଅତି ସୁନ୍ଦର। ଦିନେ ଶ୍ରୀକୃଷ୍ଣ ଏବଂ ଜାମ୍ବବତୀଙ୍କର ଗୃହ ମଧ୍ୟରେ ବାର୍ତ୍ତାଳାପ ଚାଲିଥିଲା। ଏହି ସମୟରେ ଶ୍ରୀକୃଷ୍ଣ ପୁତ୍ର ଶାମ୍ବଙ୍କୁ ଦ୍ୱାର ମୁହଁରେ ଜଗାଇଥିଲେ, ଯିଏ ବି ଆସିଲେ ଭିତରକୁ ଛାଡ଼ିବ ନାହିଁ। ଶାମ୍ବ ଏଇ କଥାରେ ବ୍ୟତିକ୍ରମ କରିଥିଲେ। ତେଣୁ କୃଷ୍ଣ ରାଗିଯାଇ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ, ତୁମକୁ କୁଷ୍ଠ ରୋଗ ହେଇଯାଉ। ଆଉ ଦୁର୍ବାସା ଋଷି ମଧ୍ୟ ରାଗିଯାଇ ଅଭିଶାପ ଦେଇଥିଲେ, ତୁମେ କୁରୂପ ହୋଇଯାଅ। ଶାମ୍ବ କୁଷ୍ଠରୋଗ ପାଇଁ 12 ବର୍ଷ ତପସ୍ୟା କରିଥିଲେ, ଅଭିଶାପ ଦେଇଥିଲେ ଏବଂ ଏହି ଅଭିଶାପରୁ କିପରି ରକ୍ଷା ପାଇବେ ସେଥିପାଇଁ ମଧ୍ୟ ବାଟ କହିଥିଲେ। କୁଷ୍ଠରୋଗରୁ କିପରି ମୁକ୍ତି ପାଇବେ। 12 ବର୍ଷର କଠିନ ତପସ୍ୟା ପରେ ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ଆଉ ସେ ତିଥି ରହିଥିଲା ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥି। ସେହି ଦିନଠାରୁ ରୋଗମୁକ୍ତ ହୋଇଥିଲେ। ସେବେଠାରୁ ଏହି ଓଷା ହୋଇ ଆସୁଅଛି। ଏଥିରେ ପିଲାମାନଙ୍କର ଯାହା ପସନ୍ଦ ଏବଂ ମାଆମାନେ ଯାହା ଯାଚିଥାନ୍ତି, ସେହି ଅନୁସାରେ ଭୋଗ ହୋଇଥାଏ। ସକାଳର ପୂଜା ସୂର୍ଯ୍ୟ ଉଦୟ ସମୟରେ ହୋଇଥାଏ। ଛାତ ଉପରେ ହେଉ କିମ୍ବା ତୁଳସୀ ମୂଳରେ ହେଉ, ଲିପାପୋଛା କରି ଝୋଟି ମୁରୁଜ ପକାଇ କଳସୀ ବସାଇ ତାପରେ ପୂଜା ଆରମ୍ଭ କରାଯାଏ। ଶାମ୍ବ ଦଶମୀର ପୂଜା ତିନି ପ୍ରହର ପୂଜା ହୋଇଥାଏ। ସକାଳ ପୂଜା ସୂର୍ଯ୍ୟ ଉଦୟ ସମୟରେ ହୋଇଥାଏ। ଉଦିଆ ଚାଉଳ ବଢ଼ାଯାଏ। ସେଇ ଚାଉଳରେ ଛେନା, କ୍ଷୀର, ନଡ଼ିଆ, କଦଳୀ ବିଭିନ୍ନ ପ୍ରକାର ଜିନିଷ ପଡ଼ି ପ୍ରସ୍ତୁତ ହୋଇଥାଏ। ତାପରେ ଭୋଗ ହୋଇଥାଏ। ଭୋଗ ହୋଇସାରିଲା ପରେ ଭୋଗ ପିଲାମାନଙ୍କୁ ବାଣ୍ଟି ଦିଆଯାଇଥାଏ। କେହି କେହି ବି ବାଳ ଭୋଗ ହିସାବରେ ମୁଆଁ, ବିଭିନ୍ନ ପ୍ରକାର ଫଳମୂଳ ପୂଜା କରିଥାନ୍ତି। ବହୁ ଜଣଙ୍କ ଘରେ ଏହି ପୂଜା ନାହିଁ, କିଛି କଥା ନାହିଁ। ଆପଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ତିନି ଧୂପ ପୂଜା ନ କରି ସକାଳ ପୂଜା କରିପାରିବେ। ଧୂପ, ଦୀପ, କଳସୀ ବସାଇ ବାଳଭୋଗ କରି ପୂଜା କରିପାରିବେ। କିନ୍ତୁ ଆପଣ ସୂର୍ଯ୍ୟ ଦେବତାଙ୍କର ଅର୍ଘ୍ୟ ନିଶ୍ଚୟ ଦେବେ। ଠାକୁରଙ୍କ ପୂଜା କରିବାରେ କିଛି ଅସୁବିଧା ନାହିଁ। ଦ୍ୱିପହର ପୂଜାରେ ବିଭିନ୍ନ ପ୍ରକାର ଭୋଗ ପ୍ରସ୍ତୁତ ହୋଇଥାଏ। ମାଆମାନେ ଯାହା ଯାଚିଥିବେ, ସେଇ ଅନୁସାରେ ଭୋଗ ପ୍ରସ୍ତୁତ କରିଥାନ୍ତି।
ପୌଷ ମାସରେ ବିଭିନ୍ନ ପ୍ରକାର ସୂର୍ଯ୍ୟଙ୍କର ପୂଜା ଥାଏ। ପୌଷ ରବିବାର, 12 ମାସ ରବିବାର ସୂର୍ଯ୍ୟନାରାୟଣ ପୂଜା ମଧ୍ୟ କରିଥାନ୍ତି। ତେଣୁ ସେ ଯେଉଁ ଗୁଆ ରଖିଥିବେ, ସେଇ ଗୁଆରେ ହିଁ ପୂଜା କରିବେ। କିନ୍ତୁ ମା ମହାଲକ୍ଷ୍ମୀଙ୍କର ମାଣବସା ଗୁଆ ଅଲଗା, ସୁଦଶା ବ୍ରତ ଗୁଆ ମଧ୍ୟ ଅଲଗା। କିନ୍ତୁ ଶାମ୍ବ ଦଶମୀରେ ସେଇ ଗୋଟିଏ ଗୁଆରେ ଆପଣ ପୂଜା କରିପାରିବେ। ଗୁଆକୁ ହଳଦୀ ପାଣିରେ ବା ବାସ ଜଳରେ ଧୋଇକି ଆସ୍ଥାନ ଉପରେ ରଖିବେ। ବସ୍ତ୍ର ଦେଇ ଗୁଆକୁ ରଖିବେ। ନାଲି ଫୁଲ ଦେବେ, ଧଳା ଫୁଲ ଦେବେ ନାହିଁ। ପ୍ରଥମେ କଳସୀ ପାଖରେ ପୂଜା କରିବେ, ତାପରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବେ। ଆପଣଙ୍କର ସାମର୍ଥ୍ୟ ଅନୁସାରେ କ୍ଷୀରି, ଖେଚୁଡ଼ି, ପିଠା, ଘାଣ୍ଟ କରିପାରିବେ। ଆପଣଙ୍କ ଘରେ ଯେଉଁ ନୀତି ନିୟମ ଅଛି, ସେଇ ଅନୁସାରେ ଆପଣ ଭୋଗ ପ୍ରସ୍ତୁତ କରି ପୂଜା କରିପାରିବେ। ଯେଉଁ ଜାଗାରେ କଳସୀ ସ୍ଥାପନ କରିଥିବେ, କଳସୀ ସେମିତି ଥିବ ଦ୍ୱିତୀୟ ପହର ପୂଜା ସରିଲା ପର୍ଯ୍ୟନ୍ତ। ତୃତୀୟ ପ୍ରହର ପୂଜା ଆପଣଙ୍କ ଘରେ ଅଛି ଯଦି କରିବେ, ନହେଲେ ଖାଲି ପ୍ରଣାମ କରିବେ। ପୂଜା ସରିଲା ପରେ ଯେଉଁ ଜିନିଷ ଆମର ବିସର୍ଜନ କରିବା କଥା, ତାକୁ ସେଇଦିନ ବିସର୍ଜନ କରିପାରିବେ। କିନ୍ତୁ ଗୁଆକୁ ବିସର୍ଜନ କରିବେ ନାହିଁ, ତାକୁ ପେଡ଼ିରେ ସାଇତି ରଖିବେ। ତିନି ଧୂପର ପୂଜା ଆପଣମାନେ ଏଇଭଳି ଭାବରେ କରିପାରିବେ। ସୁଦଶା ବ୍ରତରେ ମଧ୍ୟ ତିନି ଧୂପରେ ମାଆଙ୍କୁ ପୂଜା କରାଯାଇଥାଏ। ସୁଦଶା ବ୍ରତରେ ଚାଉଳ ବାଟି ସାଙ୍ଗେ ସାଙ୍ଗେ ଝୋଟି ଦେବେ, ତା ପୂର୍ବରୁ ଦେବେ ନାହିଁ। ମାଣବସାରେ ପୂର୍ବଦିନ ଝୋଟି ଦିଆଯାଏ, କିନ୍ତୁ ସୁଦଶା ବ୍ରତରେ ସେଇଦିନ ହିଁ ଝୋଟି ଦିଆଯାଏ। ତାପରେ ପୂଜା କରାଯାଏ। ମନେ ରଖନ୍ତୁ, ଦୁଇଟା ଯାକ ପୂଜା ଯେହେତୁ ଗୋଟିଏ ଦିନରେ ପଡ଼ୁଛି, ତେଣୁ ଆପଣମାନେ ପୂର୍ବ ଦିନରୁ କିଛି ପ୍ରସ୍ତୁତି କରିଦେଇଥିବେ, ଯାହାଫଳରେ ଆପଣମାନଙ୍କୁ ସହଜ ହେବ। ମହାଲକ୍ଷ୍ମୀଙ୍କ ପୂଜାରେ ଆପଣ ଧଳା ରଙ୍ଗର ଫୁଲ ଏବଂ ହଳଦିଆ ରଙ୍ଗର ଫୁଲ ବ୍ୟବହାର କରିପାରିବେ। ସୁଦଶା ବ୍ରତରେ 10 ପ୍ରକାର ଫଳ ଏବଂ 10ଟି ଧଳା ମଣ୍ଡା ଆବଶ୍ୟକ। ଚାଉଳ ବିରି ପୂର୍ବ ଦିନରୁ ଭିଜେଇ ଦେଇଥିବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୁରୁବାର ଦିନ ଯେତେବେଳେ ସ୍ନାନ କରିବେ, ହଳଦୀ ପାଣିରେ ସ୍ନାନ କରିବେ। ଯଦି ଆପଣମାନଙ୍କୁ ହଳଦୀ ଲଗାଇବା ପାଇଁ ଭଲ ଲାଗେ, ତାହେଲେ ଦେହରେ ହଳଦୀ ଲଗାଇବେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ତାପରେ ଧଳା ରଙ୍ଗର ବସ୍ତ୍ର ପିନ୍ଧିବେ, ଚାଉଳ ବାଟି ସବୁଆଡ଼େ ଝୋଟି ଦେବେ। ତାପରେ ସୂର୍ଯ୍ୟ ପୂଜା, ବୃନ୍ଦାବତୀ ମାଆଙ୍କର ପୂଜା, ତାପରେ ମହାଲକ୍ଷ୍ମୀଙ୍କର ପୂଜା କରିବେ। କଳସୀ ଯେତେବେଳେ ବସାଇବେ, 10 ମୁଠା ଅରୁଆ ଚାଉଳ ରଖିବେ ଆଉ 10 ମେଞ୍ଚା ହଳଦୀ ରଖାଯାଇଥାଏ। ଏହିସବୁ କରିସାରିଲା ପରେ ଆପଣ ସୁଙ୍କୁଡ଼ି ଭୋଗ ପ୍ରସ୍ତୁତ କରିବେ। ଯେହେତୁ ଦୁଇଟି ଯାକ ପୂଜା ଆପଣଙ୍କର, ଯଦି କିଛି କମ୍ ବେଶୀ ହୋଇଗଲା, ତାହେଲେ ମନ ଦୁଃଖ କରିବାର ନାହିଁ। ଅତି ଖୁସି ଏବଂ ଭକ୍ତିର ସହିତ ପୂଜା କରିବେ। ମାଆଙ୍କ ପାଇଁ ଯଦି ମଣ୍ଡା ପିଠା କରିପାରୁନାହାନ୍ତି, ତାହେଲେ 10 ପ୍ରକାରର ଛେନା, ନଡ଼ିଆ, କଦଳୀ ଏସବୁ ଚକଟା ଭୋଗ କରି 10 ଜାଗାରେ ରଖାଯାଇଥାଏ। 10 ପ୍ରକାର ଫଳ, 10 କେରା ଦୁବ, 10 ଗଣ୍ଠି, ମାଆଙ୍କର ସବୁ ଜିନିଷ 10 ସଂଖ୍ୟାରେ ହୋଇଥାଏ। ମାଆଙ୍କର ପୂଜା ସରିଲା ପରେ ହଳଦୀକୁ ବିସର୍ଜନ କରିଦେବେ, କିନ୍ତୁ ଯେଉଁ 10 ମୁଠା ଚାଉଳ ରଖାଯାଇଥିଲା, ତାହାକୁ ଯାହା ବି ପ୍ରସ୍ତୁତ କରି ଖାଇଦେବେ। ଦ୍ୱିପହର ପୂଜାରେ ଧଳା ମଣ୍ଡା କରିନପାରିଲେ ଆପଣ ଛଣା ମଣ୍ଡା କରି ବ୍ରତ ପୂଜା କରିପାରିବେ। ବ୍ରତରେ ଦୁବ 10 କେରା ଆଉ ବରକୋଳି ପତ୍ର, ଅରୁଆ ଚାଉଳ ଏମିତି ଦେଇ ମାଆଙ୍କ ପାଖରେ ଗୁଡ଼େଇ ରଖିଥିବେ। ମାଆଙ୍କ ବହି ପଢ଼ିଲା ବେଳେ ଯେତେବେଳେ 10 ଗଣ୍ଠି ପଡ଼ିବ, ମାଆଙ୍କର ନାମ ନେଇ 10 ଗଣ୍ଠି ପକାଇବେ। ସୁଦଶା ବ୍ରତ ବହି ପଢ଼ି ସାରିଲା ପରେ ଆପଣ ଡାହାଣ ହାତରେ ବାନ୍ଧିବେ। ତାପରେ ସନ୍ଧ୍ୟା ପୂର୍ବରୁ ଫଳ ଭୋଗ କରି ଆଳତି କରି ମାଆଙ୍କୁ ଉଠାଇ ନେବେ। ବ୍ରତ ଗୁଆକୁ ପେଡ଼ିରେ ରଖିଦେବେ ଏବଂ ଆମର ଦୁବ, ବରକୋଳି ପତ୍ର, ଫୁଲ, କଳସୀ, ହଳଦୀ ଯେଉଁ 10 ମେଞ୍ଚା ଦେଇଥିବା, ଏଇଗୁଡ଼ାକୁ ସବୁ ଆପଣ ସେଇଦିନ ବିସର୍ଜନ କରିଥିବେ। ଆଉ ସବୁବେଳେ ମନେ ରଖିଥିବେ, ଗୁଆଟିକୁ ଦାୟିତ୍ୱରେ ଆମର ପେଡ଼ି ଭିତରେ ରଖିବେ, କାହିଁକିନା ଦୁବ ବରକୋଳି ପତ୍ର ଭିତରେ ଲୁଚିକି କାଳେ ବିସର୍ଜନ ହେଇଯିବ। ତେଣୁ ଏଗୁଡ଼ାକ ସବୁ ଏକାଠି କଲା ପୂର୍ବରୁ ଆମର ବ୍ରତ ଗୁଆକୁ ପେଡ଼ିରେ ଦାୟିତ୍ୱରେ ଆପଣ ରଖିଦେବେ। ଏଇ ଥିଲା ପୂଜାର ବିଧିବିଧାନ, ସୁଦଶା ବ୍ରତର ବିଧିବିଧାନ। ଦୁଇଟି ଯାକ ବ୍ରତ ଯେହେତୁ ଗୋଟିଏ ଦିନରେ ପଡ଼ୁଛି, ତେଣୁ ଶାମ୍ବ ଦଶମୀ ଏବଂ ସୁଦଶା ବ୍ରତ ଦୁଇଟି ଯାକ ବ୍ରତ ବିଷୟରେ ମୁଁ ଯେଉଁଗୁଡ଼ାକ ମେନ୍ ମେନ୍ ଜିନିଷ ଜାଣିବାର ରହିଛି, ସେଇ ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିଛି।
ଦୁଇଟା ଯାକ ପୂଜାର ତ କିଛି କିଛି ଜିନିଷ ଆପଣମାନେ ଜାଣିପାରିଲେ, କିନ୍ତୁ ଏବେ ଚାଲନ୍ତୁ ଜାଣିବା ଦୁଇଟା ଯାକର ପୂଜାର ଶୁଭ ମୁହୂର୍ତ୍ତ ଆମ ପାଇଁ କେତେବେଳେ। ଶୁଭ ମୁହୂର୍ତ୍ତ ରହିଛି ଦଶମୀ ତିଥି ରହିଛି ଆମର ଦିନ 12:30 ପର୍ଯ୍ୟନ୍ତ, କାହିଁକି ନା ବୁଧବାର ଦିନଠାରୁ ଦିନ 2:26ରୁ ଦଶମୀ ତିଥି ଆରମ୍ଭ ହୋଇଯାଇଛି। ଏଇ ନିର୍ଘଣ୍ଟ ସମୟ ଭିତରେ ଆମକୁ ଦୁଇଟା ଯାକ ପୂଜା ସାରିବା ପାଇଁକି ପଡ଼ିବ, କାହିଁକିନା ଦୁଇଟା ଯାକ ପୂଜା ଆମ ପାଇଁ ଟାଇମ୍ ଟେକିଂ। କେଉଁ ପୂଜାଟେ ବି ଖୁବ୍ କମ୍ ସମୟ ଭିତରେ ହେଇପାରିବନି। ତେଣୁ ଗୁରୁବାର ଦିନ 12:30 ପର୍ଯ୍ୟନ୍ତ ଯେହେତୁ ଅଛି, ତେଣୁ ଆମକୁ ସଠିକ୍ ସମୟରେ ଦୁଇଟା ଯାକ ପୂଜା ନୀତିକାନ୍ତି ବିଧିବିଧାନ ଅନୁସାରେ ସାରିବାକୁ ପଡ଼ିବ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ଜାଣିପାରିବେ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।